ଟ୍ରମ୍ପଙ୍କ ହୁଙ୍କାର, ଇରାନ ସୀମାରେ ମୁତୟନ ରହିବ ଆମେରିକା ସେନା। ସାମାନ୍ୟ ଭୁଲ ହେଲେ ପୁଣି ଆରମ୍ଭ ହେବ ମହାଯୁଦ୍ଧ। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ 41 ଦିନରେ ପହଞ୍ଚିଲା। ଟ୍ରମ୍ପ କହିଲେ, ଯେ ପର୍ଯ୍ୟନ୍ତ ଅସଲି ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକାର ସୈନ୍ୟବାହିନୀ ଇରାନ ଚାରିପଟୁ ହଟିବେନି। ପୋଖରୀରେ ବୁଡ଼ି ତିନି ଶିଶୁ ମୃତ। ଉମରକୋଟ ଥାନା ଉପରପାରା ଗାଁରେ ବଡ଼ ଅଘଟଣ। ପାଣିରେ ବୁଡ଼ି ଦୁଇ ପରିବାରର ତିନି ଶିଶୁକନ୍ୟାଙ୍କ ମୃତ୍ୟୁ। ସ୍କୁଲରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ସମସ୍ତଙ୍କ ବୟସ 5ରୁ 9 ବର୍ଷ ମଧ୍ୟରେ ସୂଚନା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ମହାନଦୀରେ ଅଘଟଣ। କଟକ ଚହଟା ଛକ ନିକଟ ରିଙ୍ଗ ବନ୍ଧ କଡ଼ ମହାନଦୀରେ ଭାସିଯାଇ ନାବାଳକ ଉଦ୍ଧାର। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ସେପଟେ ସୋରଡ଼ା ଜଳଭଣ୍ଡାରର ମଧ୍ୟ ଭାଗରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଯୁବକଙ୍କୁ ହତ୍ୟା କରି କିଏ ଫିଙ୍ଗି ଦେଇଥିବା କରାଯାଉଛି ସନ୍ଦେହ। ଭୁବନେଶ୍ୱର ସୁନ୍ଦରପଦା ଘଟଣାରେ ଆତଙ୍କବାଦୀ କନେକ୍ସନ। ଆଜାଦନଗର ବୋମା ବିସ୍ଫୋରଣର ତେଜିଲା ତଦନ୍ତ। ମାମଲା ରୁଜୁ ପରେ ଆକ୍ସନ ମୋଡ୍ରେ ଏନ୍ଆଇଏ ଟିମ୍। ଏୟାରଫିଲ୍ଡ ଥାନାରେ ନଥିପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ମାଷ୍ଟରମାଇଣ୍ଡ ସେହନୱାଜର ନେଲେ କ୍ରାଇମ୍ ହିଷ୍ଟ୍ରି। ଯାଜପୁର ଜିଲ୍ଲା ଧର୍ମଶାଳାରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଧର୍ମଶାଳା ମେଡିକାଲରେ 5 ଜଣ ଆକ୍ରାନ୍ତ ଭର୍ତ୍ତି, ଜଣଙ୍କର ମୃତ୍ୟୁ ଅଭିଯୋଗ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପାଣିର ନମୁନା ସଂଗ୍ରହ କରି କାରଣ ଖୋଜାଯିବ କହିଲେ ମେଡିକାଲ ଅଫିସର। ଏବଂ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅଟୋ ଓ ଦୁଇ ବାଇକ୍କୁ ଧକ୍କା ଦେଲା ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବସ୍ ଚାଳକଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ।